ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 10 ପଦରେ ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ବସିଲେ। ଯୋହନ ସୁସମାଚାର 6 ଅଧ୍ୟାୟର 14 ପଦରେ ଲେଖା ଅଛି, ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। ଯୋହନ ସୁସମାଚାରରେ ଏହା ଥିଲା ଚତୁର୍ଥ ଚିହ୍ନ। ବର୍ତ୍ତମାନ ଚିହ୍ନ ଶବ୍ଦକୁ ଚିନ୍ତା କରିବା। ଚିହ୍ନ ହେଉଛି ଏକ ଆଶ୍ଚର୍ଯ୍ୟ କର୍ମ, ଯାହାର ଏକ ଆତ୍ମିକ ଅର୍ଥ ରହିଅଛି। ଜଗତରେ ପ୍ରଥମ ମନୁଷ୍ୟ ପାପ କଲା, ଆଉ ପାପ ଦ୍ୱାରା ମୃତ୍ୟୁ ଆସିଲା। ପୁଣି ତାହା ସମସ୍ତ ମନୁଷ୍ୟକୁ ବ୍ୟାପିଗଲା, କାରଣ ପାପର ବେତନ ମୃତ୍ୟୁ ଅଟେ। ଯେତେବେଳେ ମନୁଷ୍ୟ ଦ୍ୱାରା ପାପ ଜଗତକୁ ଆସିଲା, ସେତେବେଳେ ଈଶ୍ୱର ଭବିଷ୍ୟତବାଣୀ କରି କହିଲେ ଯେ ଆଉ ଜଣେ ମନୁଷ୍ୟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ମନୁଷ୍ୟର ପରିତ୍ରାଣ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସେହି ତ୍ରାଣକର୍ତ୍ତା ମସିହ, ଏହା ପ୍ରକାଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ଚିହ୍ନ ଗୁଡ଼ିକ ଦେଖାଇଲେ। ଏଇଠାରେ ପୁରୁଷମାନଙ୍କର ସଂଖ୍ୟା ପ୍ରାୟ 5000 ଥିଲା ବୋଲି ଲେଖା ଅଛି। ଅର୍ଥାତ୍ ସେହି ବହୁ ସଂଖ୍ୟକ ଜନତା ମଧ୍ୟରେ ଅନ୍ତତଃ 15,000ରୁ 20,000 ଲୋକ ଥିଲେ। ତେବେ ଏତେ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ 5ଟି ରୋଟି ଓ 2ଟି ମାଛ ଦ୍ୱାରା ପରିତୃପ୍ତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ବଳିଦାନ ସମସ୍ତଙ୍କ ନିମନ୍ତେ ପର୍ଯ୍ୟାପ୍ତ ଅଟେ। ତେବେ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବାକୁ ଆପଣ ଚାହିଁବେ ନାହିଁ କି?